ଦାନଗଦି ବ୍ଲକରେ ଦୁଇଟି ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠିରୁ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରବିବାର ଦିନ ରଣାଗୁଣ୍ଡି ଓ ଶାଳିଜଙ୍ଗା ପଞ୍ଚାୟତରେ ବିଜେପି ଦଳୀୟ କର୍ମୀମାନେ ଏକ ବିରାଟ ପଟୁଆରରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ଆଣିଥିଲେ। ରଣାଗୁଣ୍ଡି ପଞ୍ଚାୟତର ବାରଖାଇ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ରଗଡ଼ା ବିଦ୍ୟାଳୟ ପରିସରରେ ନୂତନ ବିଦ୍ୟାଳୟ ଗୃହ, ଶାଳିଜଙ୍ଗା ପଞ୍ଚାୟତର ନୂତନ ବିଦ୍ୟାଳୟ ଗୃହ, ମଣ୍ଡପଡ଼ା ଗାଁରେ ଥିବା ବିଦ୍ୟାଳୟର ନୂତନ ବିଦ୍ୟାଳୟ ଗୃହ ପାଇଁ ଆଜି ମାରାଥନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ତେବେ ଏହି ଅବସରରେ ସୁକିନ୍ଦା ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗକୁ ଏଭଳି ପ୍ରତି ପଞ୍ଚାୟତରେ କାମମାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ମାରାଥନ ଶୁଭ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜ, ମଣ୍ଡଳ ସଭାପତି ଅଜିତ ଦାସ, ସଞ୍ଜୟ କୁମାର ମହାନ୍ତି, ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚାୟତ ସବୁ ପଞ୍ଚାୟତରେ ଶିଳାନ୍ୟାସ କରିବାର ପ୍ରସ୍ତାବ ଅଛି, କିନ୍ତୁ ସମୟ ଅଭାବରୁ ଗୋଟିଏ ଗୋଟିଏ ପଞ୍ଚାୟତ କରୁଛି। ଆଜି ରଣାଗୁଣ୍ଡିର ତିନୋଟି ଜାଗାରେ ଶିଳାନ୍ୟାସ କରାଗଲା ଏବଂ ଶାଳିଜଗାରେ ଚାରୋଟି ଜାଗାରେ ହେବ, ଟୋଟାଲ ସାତଟି ଜାଗାରେ। କାରଣ ଆହୁରି ବହୁତ ଥିଲା, 11-12ଟି ଥିଲା ଦୁଇଟି ପଞ୍ଚାୟତରେ ମିଶିକି। କିନ୍ତୁ ଯେହେତୁ 4ଟା ବେଳେ ଆମର ଧାନ କିଣିବା ପାଇଁ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଜେଣ୍ଟ ମିଟିଂ ଡକା ହେଇଛି 4ଟା ବେଳେ, ତେଣୁ ଏଠୁ ଯାହାହେଲେ ମୁଁ 1:30 ସୁଦ୍ଧା ଯେହେତୁ ସୁକିନ୍ଦା ଛାଡ଼ିବି ଭୁବନେଶ୍ୱର ପହଞ୍ଚି 4ଟା ପୂର୍ବରୁ, ସେଥିପାଇଁ ସବୁ କାର୍ଯ୍ୟକ୍ରମକୁ କମାଯାଇ ବର୍ତ୍ତମାନ ସାତୋଟି ସମୁଦାୟ ଶିଳାନ୍ୟାସ କରାଯାଉଛି।
କଳିଙ୍ଗନଗରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।